ଦେଶ ସ୍ୱାଧୀନ ପାଇବାର 76 ବର୍ଷ ବିତି ଯାଇଥିଲେ ସୁଦ୍ଧା ଉପାନ୍ତ ଅଞ୍ଚଳ ପାଇଁ ନାହିଁ ଗମନାଗମନର, ଶିକ୍ଷା ଓ ସ୍ବାସ୍ଥ୍ୟର ବ୍ୟବସ୍ଥା। ଏମିତି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି 50 ଆଦିବାସୀ ପରିବାର। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର ଦୁଇ ଉପାନ୍ତ ଅଞ୍ଚଳ ଗାଁ ଭଣ୍ଡାରୀବାରି ଏବଂ ଡେଙ୍ଗାବାରିର କଥା। ଏଠି ନିର୍ବାଚନ ସମୟରେ ରାଜନେତାଙ୍କ ଲମ୍ବା ଲାଇନ୍ ଓ ପ୍ରତିଶ୍ରୁତି ମିଳିଥାଏ, କିନ୍ତୁ ନିର୍ବାଚନ ସରିଗଲା ପରେ କେହି ରାଜନେତା ବୁଝନ୍ତିନି ଏହି ମଳିଗୁଣ୍ଡି ଆଦିବାସୀଙ୍କ କଥା, ଯେଉଁଥିପାଇଁ କି ଆଜି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଦୁଇ ଉପାନ୍ତ ଆଦିବାସୀ ଗାଁ। କେବଳ ସେତିକି ନୁହେଁ, ଗାଁର ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ହେଲେ ଏହି ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିନଥାଏ ଏବଂ ପରିଶେଷରେ ଦୀର୍ଘ 7 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ନେବାକୁ ପଡ଼ିଥାଏ। ଏହି ଗାଁକୁ ଯାତାୟାତ ପାଇଁ ଭରସା କେବଳ କାଠ ଓ ବାଉଁଶରେ ନିର୍ମିତ ପୋଲ ତିନୋଟି। ସ୍କୁଲ ଘର ହେଉଛି, କିନ୍ତୁ ସ୍କୁଲ 2 ବର୍ଷ ଚାଲିବା ପରେ ସ୍କୁଲ ବନ୍ଦ, ଯାହାଫଳରେ କି ଗାଁରେ ପିଲାମାନେ ସ୍କୁଲ ନଯାଇ ଗାଁରେ ବୁଲୁଥିବାର ଦେଖିବାକୁ ମିଳିଛି। କେମିତି ବା ଯିବେ? ବଣ ପାହାଡ଼ ଅତିକ୍ରମ କରି ସ୍କୁଲ ଯିବା ବାଟରେ ହିଂସ୍ର ଜୀବଜନ୍ତୁଙ୍କ ଭୟରେ କେହି ବି ସ୍କୁଲ ଯାଉନାହାନ୍ତି ଏବଂ ଇଲେକ୍ଟ୍ରିକ୍ ସମସ୍ୟା କହିଲେ ନ ସରେ। ଇଲେକ୍ଟ୍ରିକ୍ ବାରମ୍ବାର କଟ୍ ହେଉଥିବାରୁ ଜଙ୍ଗଲୀ ହାତୀ ଏବଂ ହିଂସ୍ର ଜୀବଜନ୍ତୁ ଗାଁ ଭିତରକୁ ପଶି ଆସୁଥିବାର ଗାଁ ଲୋକେ କୁହନ୍ତି। ଏହି ସମସ୍ୟା ବିଷୟରେ ନେତାଠାରୁ ମନ୍ତ୍ରୀ ଯାଏ ସମସ୍ତଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଆଦିବାସୀ ଅଭିଯୋଗଟି ସରକାରୀ ଦସ୍ତାବିଜ ନାଲିଫିତା ତଳେ ଚାପି ହୋଇ ରହିଯାଉଛି।
ମୋ ନାଁ ହେଉଛି ଅନିରୁଦ୍ଧ ବେହେରା, ଗ୍ରାମ ଡେଙ୍ଗାବାରି। ଆମ ଗାଁରେ ସମସ୍ୟା ବହୁତ ରହିଯାଇଛି। ରାସ୍ତା ଏକରେ ରାସ୍ତା ନାହିଁ, ପୋଲ ହେଇପାରୁନି। ଏବେ ଭୋଟ ହେଇଗଲା, କିନ୍ତୁ ହଁ କରିଦେବେ ବୋଲି କହିଲେ, କିନ୍ତୁ କିଛି ମାଟି ମରମ ନାହିଁ, କିଛି ନାହିଁ। ଏତେ ଅବସ୍ଥା ହେଉଛୁ ଆମେ ଯିବା ଆସିବା ପାଇଁ, ଆଉ କହିଲେ ନ ଚଳେ। ମେଡ଼ିକାଲ ସ୍କୁଲ ରାସ୍ତା ତ ଏମିତି ଅବସ୍ଥା, ଆଉ ଯିବା ଆସିବା ପାଇଁ ତ ବହୁତ। ଏବେ ଗୋଟେ ମେଡ଼ିକାଲ ନେବାକୁ ଡେଲିଭରି ଭାରି କଷ୍ଟରେ ନେଲୁ। ତେଣୁକରି ଏମିତି ହେଇକି ଆମେ ହଇରାଣ ହେଇକି ଅଛୁ ସବୁ। ଗାଁ ଭିତରେ ତ ଯାହା ପାଣି ପଶୁଛି ପଶୁଛି, ପାହାଡ଼ ପାଣି ସବୁଆଡ଼େ, ଆମେ ଅସୁବିଧା ହେଇକି ଅଛୁ। କହିବେ ଆଉ ଆପଣ ରାସ୍ତା ନିହାତି, ଆମକୁ କଲଭେଟ ନିହାତି, ଆଉ ରାସ୍ତା ଟିକେ ମାଟି ମରମ ନିହାତି। ଗାଁ ଭିତରେ ପାଣି, ଗାଁ ଭିତରେ ପାହାଡ଼ର ପାଣି ପଶୁଛି, ସେଇଟା ବି ଟିକେ ନିହାତି ଦରକାର। ଏତିକି ଆମକୁ ରାସ୍ତାଟା ନିହାତି, କଲଭେଟ ରାସ୍ତା।
ଲକ୍ଷ୍ମଣ ବେହେରା, ଗ୍ରାମ ଡେଙ୍ଗାବାରି। ଆମର ଏଇ ରାସ୍ତାଘାଟ ବହୁତ ଅସୁବିଧା। ଆଉ ଦେଖନ୍ତୁ, ଏଇଠି କାଠ ପୋଲ ପକେଇକି ଆମେ ଯାଉଛୁ, ଯିବା ଆସିବା କରୁଛୁ। ଗୋଟେ ରୋଗୀଟେ କ'ଣ ହେଲେ ଆମ୍ବୁଲାନ୍ସ ଆସିପାରୁନି। ନିଜେ ଖାନ୍ଦେଇକି ନେଲେ ତ ନେଲୁ, ନହେଲେ ତ ଆମ ରତ୍ନଗିରି ଠାକୁରଙ୍କ ନାଁରେ ସବୁ ଏଇଠାକା ରୋଗୀଟା ମଲେ ଆମର, ବଞ୍ଚିଲେ ଆମର, ଆଉ କ'ଣ କରିବୁ? ଆଉ ତା ଠାକୁର ନାଁରେ ସବୁ ଭରସା କରିକି ଚଳୁଛୁ। ଇଆଡ଼େ କରେଣ୍ଟ ବି ଟିକେ ଟ୍ରବୁଲ୍ ଦେଖାଉଛି। ଇଆଡ଼େ ହାତୀ ବାରମ୍ବାର ପଶି ଆସୁଛନ୍ତି ଗାଁ ଭିତରକୁ, ଜଙ୍ଗଲ ଈଶ୍ୱର ଜନ୍ତୁ ସବୁ କଥାରେ ଏମିତି ପଶି ଆସୁଛନ୍ତି। ଆଉ ଇଆଡ଼େ ଗାଁରେ ତ ବର୍ଷା ପାଣି ହେଲେ ଗାଁ ଭିତରେ ପାଣି ପଶିଲା, ଇଆଡ଼େ ରାସ୍ତାଘାଟ ଅସୁବିଧା, ପିଲା ଗୁଡ଼ା ସ୍କୁଲକୁ ଯାଇପାରୁନାହାନ୍ତି କି ଆମେ ଆଉ କିଏ ଜରୁରୀ ଗଲେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଏଇ ବିଷୟରେ ସରପଞ୍ଚମାନଙ୍କୁ ସବୁ ଜଣେଇଲୁ, ଏମଏଲଏକୁ ଜଣେଇଲୁ, ହଁ କରିଦେବୁ କରିଦେବୁ, ଆଜି ପର୍ଯ୍ୟନ୍ତ ତ ଆଉ ହେଇପାରୁନି। ଆଉ କରିବେ ଆଉ କ'ଣ ଆଉ।
ଦେଖିବା ପାଇଁ ବାକି ରହିଲା, ଆମ ନ୍ୟୁଜ୍ ପ୍ରସାରଣ ପରେ କେବେ ଚେତୁଛି ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।